ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆମ ଓଡ଼ିଆ ଘରର ଗୋଟେ ଅଥେଣ୍ଟିକ୍ ଡିଶ୍, ଯେଉଁଟାକି ତୋରାଣୀ କାଞ୍ଜି ମୁଁ ଆଜି ବନେଇବି। ସେଥିପାଇଁ ମୁଁ କିଛି ପରିବା ରଖିନେଇଛି। ଆଉ ଏଇଟା ମୁଁ କିପରି ବନେଇବି, ଚାଲନ୍ତୁ ଦେଖିନେବା। ତୋରାଣୀ କାଞ୍ଜି ପାଇଁ ସାଧାରଣତଃ ଆମକୁ ତୋରାଣୀ ତ ଦରକାର ନିଶ୍ଚୟ। ସେଥିପାଇଁ ଦେଖନ୍ତୁ, ତୋରାଣୀକୁ ମୁଁ 5-6 ଦିନ, ତୋରାଣୀ ମାନେ ବୁଝୁଛନ୍ତି ତ? ତୋରାଣୀ ମାନେ ଭାତର ପେଜ। ଭାତର ପେଜକୁ ଆମେ ଫୋପାଡ଼ି ଦେଉଛେ। ସେ ଭାତର ପେଜକୁ ଫୋପାଡ଼ିବେନି, ଗୋଟେ ଜାଗାରେ ଷ୍ଟୋର୍ କରି 5-6 ଦିନ ତାକୁ ରଖିବେ। 5-6 ଦିନ ପରେ ତା'ର ଉପର ଅଂଶଟା ପୁରା ପାଣି ହେଇ ରହିଛି, ସେ ପାଣି ଅଂଶଟାକୁ ବାହାର କରି ଫୋପାଡ଼ି ଦେବା। ତାପରେ ସେଥିରେ ଭାତ ମୁଠେ ମୁଠେ କିନ୍ତୁ ଦେଉଥିବେ। ଭାତ ଆଉ ତୋରାଣୀ ମିଶିକି ରହିବ, ବେଶୀ ଭାତ ଦେବେନି। ମୁଠେ ମୁଠେ ଭାତ ଦେଇ ତାକୁ ବସେଇ ରଖିଥିବେ। ତାପରେ ଏଥର ମୁଁ ଦେଖନ୍ତୁ ଗ୍ୟାସ୍ରେ ବସେଇଦେଲି। ଲୁଣ ଆଉ ହଳଦୀ ଦେଇ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। କେତେ ବହଳିଆ ବହଳିଆ ହେଇଛି, ସେ ବହଳିଆ ବହଳିଆ ହିଁ ହେଲେ ଭଲ ଲାଗିବ। ତାପରେ ଦେଖନ୍ତୁ, ପରିବାକୁ ମୁଁ ସେଇ ଭିତରେ, ସେ ଫୁଟିଆ ଭିତରେ ପରିବାକୁ କାଟିକି ରଖିନେଇଛି। ଏହିପରି ଭାବରେ ପତଳା ପତଳା କରି କାଟିବେ। ମୂଳା, ପାଣି, ଅମୃତଭଣ୍ଡା, କଖାରୁ, ବାଇଗଣ, ଏତିକି ପରିବା ମୁଁ ଦେଉଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ପରିବା ଦେଇପାରିବେ। ଦେଖନ୍ତୁ, ସବୁ ପରିବାକୁ ଦେଇ ତାକୁ ଯେତେବେଳେ ଫୁଟି ଆସିଲା, ସେ ତୋରାଣୀଟା ଯେତେବେଳେ ଫୁଟି ଆସିଲା, ସେତେବେଳେ ଆମେ ପରିବାକୁ ସବୁ ପକାଇଦେବା। ଆଉ ପରିବାକୁ ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବେ। ଆଉ ପରିବାଟା ସେଇ ତୋରାଣୀ ଭିତରେ ସିଝିବାର ଅଛି। ତାକୁ ଅଧଘଣ୍ଟେ ପାଇଁ ବସେଇଦେବା। ଅଧଘଣ୍ଟେ ଘଣ୍ଟାଟେ ଟାଇମ୍ କିନ୍ତୁ ଲାଗିବ। ଏମିତି ସ୍ଲୋରେ ଆପଣ ବସେଇ ଦେଇଥିବେ, ଆପଣ ଅଲଗା କାମ କରୁଥିବେ, ସେ ତା'ର ମନକୁ ମନ ଫୁଟି ଆସିବ। ଆଉ ଫୁଟି ଆସିଲା ପରେ ଦେଖନ୍ତୁ, ଏହିପରି ଭାବରେ ସବୁ ଫେଣ ଫେଣ ହେଇ ଭାସିବ। ସେ ଫେଣ ଫେଣ ଗୁଡ଼ାକ ତାକୁ କାଢ଼ିକି ଫୋପାଡ଼ି ଦେବେ। ସେଗୁଡ଼ାକ ରହିଲେ ତୋରାଣୀରେ, କାଞ୍ଜିରେ ଭଲ ଲାଗେନି, ଟେଷ୍ଟ ଭଲ ଆସିବନି। ଯେତେବେଳେ ଫୁଟି ଆସିବ, ସେତେବେଳେ ନିହାତି ଏମିତି ଫେଣ ଫେଣ ହେଇ ବାହାରିବ। ସେ ଫେଣ ଫେଣ ଗୁଡ଼ାକ ସବୁତକ ବାହାର କରି ଫୋପାଡ଼ି ଦେବା। ତାପରେ ଏମିତି ଗୋଳେଇ ନେଉଥିବା। ଏମିତି ଅଧଘଣ୍ଟେ ଘଣ୍ଟାଟେ ହେଇସାରିଲା ପରେ ଯେତେବେଳେ ଆମର ପରିବାଟା ସିଝିଯିବ, ସେତେବେଳେ ଆମେ ଛୁଙ୍କ ଦେବା। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏ ତୋରାଣୀ କାଞ୍ଜି କିପରି ଲାଗିଲା, ଆପଣଙ୍କ ମତାମତ ମୋତେ ନିହାତି ଜଣାଇବେ। ଆଉ ଏଇଟା ତ ଶୀତ ଦିନିଆ, ଖରା ଦିନରେ ଏଇଟା ହେଇପାରିବନି, କାହିଁକିନା ଖରା ଦିନେ ବହୁତ ତୋରାଣୀ ଖଟା ହେଇଯିବ ଆଉ ତା'ର ଟେଷ୍ଟ ମଧ୍ୟ ଭଲ ଆସିବନି। ସେଥିପାଇଁ ଏଇ ତୋରାଣୀ କାଞ୍ଜି ସାଧାରଣତଃ ଶୀତ ଦିନରେ ହିଁ ବନାଯାଏ। ଆଉ ଏଇ ଶୀତ ଦିନରେ ମଧ୍ୟ ଗରମ ଗରମ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆଉ ଚାଲନ୍ତୁ ଦେଖିବା, ଭଲ ଭାବରେ ଏଟାକୁ ଫୁଟେଇ ସାରିଲା ପରେ ସେ ପରିବା ଯେତେବେଳେ ସିଝି ଆସିଲା, ତାପରେ ଆମେ ଛୁଙ୍କ ଦେବା। ଛୁଙ୍କ ପାଇଁ ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା। ରସୁଣ ଟିକେ ଅଧିକା ଦେବେ ଆଉ ରାଗ ଆପଣ ଯେତିକି ଖାଉଥିବେ ସେଇ ଅନୁସାରେ ରାଗ ଦେବେ। ରସୁଣ କଞ୍ଚା ଲଙ୍କାକୁ ଟିକେ ଭଲ ଭାବରେ ଛେଚିଦେବା। ତାପରେ ଏପଟେ ଦେଖନ୍ତୁ, ମୁଁ କଢ଼େଇ ବସେଇଲି। କଢ଼େଇରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ଫୁଟି ଆସିଲା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଦେଇଦେଲି। ଭୃସଙ୍ଗ ପତ୍ର ଦେଇ ସେଥିରେ ରସୁଣ ଛେଚାକୁ ସେଥିରେ ଦେଇଦେବା। ଦେଇ ତାକୁ ଭଲ ଭାବରେ ଛୁଙ୍କଟା ବନେଇବାର ଅଛି। ଯେତେ ଛୁଙ୍କ ଭଲ ହେବ, ଆମର ତୋରାଣୀ କାଞ୍ଜିର ଟେଷ୍ଟଟା ସେତେ ଟେଷ୍ଟି ହେବ। ଦେଖନ୍ତୁ, ଭଲ ଆସିବ। ତାପରେ ଯେତେବେଳେ ଆମର ରସୁଣ ଭାଜି ଆସିଲା, ଭୃସଙ୍ଗ ପତ୍ର ରସୁଣ ସବୁ ଭାଜି ଆସିଲା, ତା ଦେହରେ ଆମେ ଏହିପରି ଭାବରେ ସବୁ ଦେଇଦେବା। ଦେଇ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, 5ରୁ 7 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବେ। ଆମର ତୋରାଣୀ କାଞ୍ଜିଟି ପୁରାପୁରି ଭାବରେ ରେଡ଼ି। ଆପଣ ଏମିତି ଖାଲି ପାଟିରେ ଗରମ ଗରମ ଖାଇପାରିବେ, ନହେଲେ ଆପଣ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଏଇଟା ଖାଇବାକୁ ଖୁବ୍ ଟେଷ୍ଟି ଲାଗେ। ସାଧାରଣତଃ ଶୀତ ଦିନ ହିଁ ବନେଇବେ। ଆମର ତୋରାଣୀ କାଞ୍ଜି ରେଡ଼ି।